ନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁ। ଆତ୍ମହତ୍ୟା କରିଥିବାର ସୂଚନା ମିଳିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ତେବେ ତାଙ୍କ ବାସଭବନରୁ ରାଇମୋହନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ପ୍ରାଚୀ ବିହାରର ବାସଭବନରେ ଏହି ଘଟଣା ଘଟିଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଓଡ଼ିଆ ସିନେମା ଚର୍ଚ୍ଚିତ ଖଳନାୟକ ହିସାବରେ ସେ ବେଶ୍ ଜଣାଶୁଣା ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ହୋଇଥିଲା। 1963 ମସିହା ଜୁଲାଇ 10 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ହେଁ 1985 ମସିହାରୁ ସେ ନିଜର ଥିଏଟର କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ 1987 ମସିହାରେ ପ୍ରଥମେ ସେ ସାଗର ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରି ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ପାଖାପାଖି ସେ ପ୍ରାୟ 100ଟି ଓଡ଼ିଆ ସିନେମା, 15ଟି ବେଙ୍ଗଲୀ ସିନେମା ଏବଂ 40 ନାଟକରେ ଅଭିନୟ କରି ବେଶ୍ ଚର୍ଚ୍ଚିତ ଥିଲେ। ତେବେ ଆସନ୍ତୁ, ତାଙ୍କ ସହିତ ଅଭିନୟ କରିଥିବା କିଛି କଳାକାରମାନଙ୍କୁ ପଚାରି ବୁଝିବା। କହିବେ?
ମୋ ନାଁ ସୁଶୀଲ କୁମାର ପଣ୍ଡା, ମୋ ଘର ଯାଜପୁରରେ। ମୁଁ ତାଙ୍କ ସହିତ 2021 ମସିହାରେ ଆମେ ଗୋଟେ ସାଇନ୍ ଅପ୍ କରିଥିଲୁ ମଞ୍ଜରୀ ଚ୍ୟାନେଲର ସିଂହଦ୍ୱାର ସିରିଏଲ୍, ଟିଭି ସିରିଏଲ୍। ସେ ସିରିଏଲରେ ମୁଁ ତାଙ୍କ ସହିତ ବହୁତ ମିଶିଛି, ପ୍ରାୟ 10ଟା ଏପିସୋଡ଼ ତାଙ୍କ ସହିତ କରିଛି। କିନ୍ତୁ ତାଙ୍କର ଏଭଳି ଆକସ୍ମିକ ଭାବେ ସେ ମୃତ୍ୟୁକୁ ଆପଣେଇବେ, ଏଇଟା କିଛି ମୁଁ ଭାବି ବି ପାରୁନି। ବହୁତ ଦୁଃଖ ଲାଗୁଛି ଏବଂ ମୁଁ ବହୁତ ମ୍ରିୟମାଣ ଅଛି ବର୍ତ୍ତମାନ। ବର୍ତ୍ତମାନ ତାଙ୍କ ବିଷୟରେ ବି କିଛି କହିପାରୁନି। ଏମିତି ସୁନ୍ଦର ଲୋକ ସେ ଥିଲେ, ସ୍ପିରିଚୁଆଲ ଲୋକ, ଯେଉଁଟାକି ଆଧ୍ୟାତ୍ମିକବାଦୀ ଲୋକ। ବହୁତ ଆମ ସହିତ ମିଶିଛନ୍ତି, ହସିଛନ୍ତି। ସେ କେବେ ବି ନିଜ ସେ ଓଲଟି ସୁଇସାଇଡ଼ଟାକୁ ବିରୋଧ କରନ୍ତି ଯେ ଏ ଜିନିଷ କରିବାଟା ହେଉଛି ମହାପାପ।
କ'ଣ କହିବେ, କ'ଣ ଅନୁଭୂତି ମଞ୍ଜରୀ ଚ୍ୟାନେଲରେ ଯେଉଁ ମିଳିତ ଭାବେ କାମ କରିଛନ୍ତି ସିଂହଦ୍ୱାର ସିରିଏଲରେ, କ'ଣ କହିବେ, କ'ଣ ଅଛି ତାଙ୍କ ପ୍ରତି ଆପଣଙ୍କର?
ବହୁତ ଇନୋସେଣ୍ଟ ଲୋକ ସିଏ, ଅତ୍ୟନ୍ତ ମାନେ ମିଶି ସମସ୍ତ ସହିତ ମିଶିକି ସେମାନେ ଚଳିବେ। ଏକାଠି ଖାଇଛୁ, ଏକାଠି ବସେଇଛୁ ଏବଂ ତାଙ୍କ ଘର ସହିତ ମୁଁ ବୁଲାବୁଲି କରିକି ଆସିଛି। ମ୍ୟାଡ଼ାମଙ୍କ ସହିତ ବି ପରିଚୟ ହେଇଥିଲି ଏବଂ ସିଏ ମୋତେ ନେକ୍ସଟ ଗୋଟେ ପିକ୍ଚର କାମ କରିବା ପାଇଁ ମଧ୍ୟ ବହୁତ ଉତ୍ସାହିତ କରିଥିଲେ ଯେ ନନା, ଆପଣ ଆସିକି ମୋ ପିକ୍ଚରରେ କାମ କରିବେ, ମୁଁ ନିଜେ କନସେପ୍ଟ ଲେଖୁଛି ଏବଂ ନିଜେ ବି ଡାଇରେକ୍ଟର ଦେବି ସେ ପିକ୍ଚରରେ। ଏବେ ବି କଥା ହେଇଥିଲୁ। ତାପରେ ରିସେଣ୍ଟ ଯେଉଁଦିନ ସେ ଏ ଜିନିଷ ହେଲା, ଆତ୍ମହତ୍ୟା ସୁଇସାଇଡ଼ ଯେଉଁଦିନ କଲେ, ସେଦିନ ମୁଁ ତାଙ୍କ ଘରକୁ ନିଜେ ଫୋନ୍ କରିଥିଲି ଏବଂ ତାଙ୍କ ଝିଅ ବି ଉଠେଇଥିଲେ ଯେ ବାପା ଏମିତି ସୁଇସାଇଡ଼ କରିଥିଲେ। ମୁଁ ବିଶ୍ୱାସ ପୁରା କରିପାରିଲିନି। ବହୁତ ବର୍ତ୍ତମାନ ଭାଙ୍ଗି ପଡ଼ିଛି ସେଥିଯୋଗୁଁ।